ଧୁମଧାମରେ ପାଳିତ ହେଲା ଗୋପାଳମାନଙ୍କ ଗୋଠପର୍ବ। ଜଗତସିଂହପୁର ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ 12 ମାସରେ 13 ପର୍ବ ମଧ୍ୟରୁ ଦୋଳ ପର୍ବ ଅନ୍ୟତମ। ମହାପ୍ରଭୁଙ୍କର ଏହା ଏକ ନିଆରା ପର୍ବ। ଏହି ପର୍ବରେ ପ୍ରଭୁ ଦୋଳଗୋବିନ୍ଦ ବେଶରେ ସୁସଜ୍ଜିତ ବିମାନରେ ବସି ଘରକୁ ଘର ବୁଲି ଭକ୍ତଙ୍କ ଘରେ ଭୋଗ ଖାଇଥାନ୍ତି। ଏହି ପର୍ବ ଗୋପାଳମାନଙ୍କର ମୁଖ୍ୟ ପର୍ବ। ଅତ୍ୟନ୍ତ ନିଷ୍ଠାର ସହିତ ଗୋପାଳ ପରିବାର ଲୋକେ ଏହାକୁ ପାଳନ କରିଥାନ୍ତି। ଦୋଳ ପୂର୍ଣ୍ଣମୀ ଦିନ ଏହି ପର୍ବ ସମାପନ ହୋଇଥାଏ। ଏହି ଦିନକୁ ଗୋପାଳ ପରିବାରର ସଦସ୍ୟମାନେ ଧୁମଧାମରେ ପାଳନ କରିଥାନ୍ତି। ଏଭଳି ପରମ୍ପରାକୁ ନିଷ୍ଠାର ସହିତ ଆନନ୍ଦ ଉଲ୍ଲାସରେ ପାଳନ କରିଛନ୍ତି ଜଗତସିଂହପୁର ବ୍ଲକ ଅନ୍ତର୍ଗତ ଓଡ଼ିଶା ପଞ୍ଚାୟତ ଅବିଧ୍ୟାନନ୍ଦପୁର ଗାଁର ଗୋପାଳ ଭାଇମାନେ। ଗାଁ ମୁଣ୍ଡ ଠାକୁରଙ୍କ ପଡ଼ିଆରେ ଦୁଇ ଠାକୁର ବିମାନରେ ଆସିବା ପରେ ଆରମ୍ଭ ହୁଏ ସେମାନଙ୍କର ପର୍ବ। ଗୋଠରେ ଅଧିଷ୍ଠିତ ଦୋଳ ଗୋବିନ୍ଦଙ୍କ ନିକଟରେ ସଜ ବସାଇ ପୂଜାର୍ଚ୍ଚନା କରାଯାଇ ଗୋପାଳ ପିଲାମାନଙ୍କ ଦ୍ୱାରା ଓଗାଳ ବୋଲି କାଠି ନୃତ୍ୟ ପରିବେଷଣ କରିଥାନ୍ତି। ଠାକୁରଙ୍କ ନିକଟରେ ଅଧିଆ ପଡ଼ିଥିବା ଜଡ଼ୁଆମାନଙ୍କୁ ପରୀକ୍ଷା କରିବା ପାଇଁ ଜଳନ୍ତା ଚୁଲିରେ ହାଣ୍ଡିରେ ବସିଥିବା କ୍ଷୀରରୁ ନିଆଁ ପିଣ୍ଡୁଳା ବାହାରିଲା ପରେ ଜଡ଼ୁଆମାନଙ୍କ ଶରୀରରେ ଠାକୁର ଆବିର୍ଭାବ ହୋଇଥାନ୍ତି ବୋଲି ବିଶ୍ୱାସ ରହିଛି। ଏହି ଦିନ ବିଭିନ୍ନ ରୋଗବ୍ୟାଧିରୁ ସୁସ୍ଥ ହେବା ପାଇଁ କରିଥିବା ମାନସିକଧାରୀମାନଙ୍କୁ ଜଡ଼ୁଆମାନେ ବିଭିନ୍ନ ପ୍ରକାରର ଫଳ ପୁଷ୍ପ ପ୍ରଦାନ କରି ମନସ୍କାମନା ପୂରଣ କରିଥାନ୍ତି। ପରେ ଜଡ଼ୁଆମାନଙ୍କ ଦ୍ୱାରା ନିଆଁରେ ଫୁଟୁଥିବା ଜାଉକୁ ଗୋରୁ ଗାଈଙ୍କ ଉପରେ ପକାଯାଇଥାଏ। ଶେଷରେ ବ୍ରତଧାରୀ ଜଡ଼ୁଆମାନଙ୍କୁ ପ୍ରଭୁଙ୍କ ନିକଟରେ ଜଳୁଥିବା ସଳିତାକୁ ଦେଖାଇ ଶାନ୍ତ କରାଯାଇ ପର୍ବର ସମାପନ କରାଯାଇଥାଏ। ବର୍ଷକୁ ଥରେ ଗୋପାଳମାନଙ୍କର ଏହା ହେଉଛି ସବୁଠାରୁ ବଡ଼ ପର୍ବ। ଏହି ପର୍ବରେ ପରିବାରର ସମସ୍ତ ସଦସ୍ୟ ନୂତନ ବସ୍ତ୍ର ପରିଧାନ କରିବା ସହିତ ବିଭିନ୍ନ ପ୍ରକାରର ସୁସ୍ୱାଦୁ ପିଠାପଣା କରି ସାହି ପଡ଼ିଶା ବନ୍ଧୁବାନ୍ଧବମାନଙ୍କ ମଧ୍ୟରେ ବଣ୍ଟନ କରିଥାନ୍ତି। ଏହି ପର୍ବକୁ ଦେଖିବା ପାଇଁ ଆଖପାଖ ଅଞ୍ଚଳରୁ ବହୁ ଲୋକଙ୍କ ସମାଗମ ହୋଇଥାଏ। ଜଗତସିଂହପୁରରୁ ନରେଶ ଗୋଛାୟତଙ୍କ ରିପୋର୍ଟ, କ୍ରାନ୍ତିଧାରା ପ୍ଲସ୍।
ଆଜି ଆନନ୍ଦ ଉଲ୍ଲାସର ସହିତ ପାଳନ କରୁଛନ୍ତି ହୋଲି ପର୍ବ ବା ଦୋଳ ଉତ୍ସବ।
ବାପ ଭଜା ପିତୃପୁତ୍ରରୁ ଏ ପର୍ବ ଚାଲିଛି। ଆମେ ଦଶମୀ ଦିନଠୁ ଅରୁଆ, ଆମ କାଳିସିଆ ଭାଇମାନେ ଗୋଟିଏ ଟାଇମ୍ ଖାଆନ୍ତି, ଆଉ ଦିନ ଯାକ ପାଦୁଅ ପାଆନ୍ତି, ରାତିକି ଯାଇ ନୀତି ପାଆନ୍ତି। ଆଜି ଆମର ଶେଷ ଦିନ ପୂର୍ଣ୍ଣମୀ, ରାତି 12ଟା 1 ଯାଏ କ୍ଷୀର ବନ୍ଦାଣ ସରିଲା ପରେ ପର୍ବ ସରିଯିବ। ଆଉ ସରିଗଲା ପରେ ଯେଝା ଘରେ ଯାହା ରହିବ। ଆଉ
କେମିତି କ'ଣ ଆପଣ ଏମିତି ପାଳନ କରନ୍ତି ଘରେ?
ଘରେ ପିଲା ଛୁଆ ସମସ୍ତେ ଆମର ଆଜି କାଲି ଗାଈ ଧୁଆ, ଗାଈ ଧୋଇ ସାରିଲା ପରେ ସମସ୍ତେ ଆମେ ଉପବାସ ରହିକି ଗାଈ ଧୋଇ ସାରିଲା ପରେ ଆମେ ଆଉ କ୍ଷୀର ବାହାରକୁ ବଜାରକୁ ବିକ୍ରି ନାହିଁ, କ୍ଷୀର ଆମର ଘରେ ରହେ। ଆଉ ପୂର୍ଣ୍ଣମୀରେ ଆମର ନାଗେ।
ଏଇ ବର୍ଷକ ଭିତରେ ଗୋଟିଏ ବଡ଼ ପର୍ବ ଆପଣଙ୍କର, କେମିତି ଆନନ୍ଦ ଉଲ୍ଲାସର ସହିତ କାଟନ୍ତି?
ବହୁତ ଆନନ୍ଦ ଭାଇ।
କେମିତି ଲାଗେ ସବୁ?
ବହୁତ ଆନନ୍ଦ ଲାଗେ। ସମସ୍ତଙ୍କର ନୂଆ ବସ୍ତ୍ର, ଆମ ଗୋରୁଙ୍କର ବି ନୂଆ ପଘା, ସବୁ ନୂଆ ତ ସବୁ ନୂଆ ଜିନିଷ ବ୍ୟବହାର କରିକି ଆମେ ଏ ପର୍ବଟିକୁ ପାଳନ କରିଥାଉ।
ଆଜି ଯେଉଁ ପବିତ୍ର ଦୋଳ ପୂର୍ଣ୍ଣମୀ ଗୋପାଳ ଘରେ ଆନନ୍ଦ ଉଲ୍ଲାସର ସହିତ ପାଳନ କରୁଛନ୍ତି, କ'ଣ ରହିଛି ଏହାର ପରମ୍ପରା?
ଇଏ ଗୋଟେ ଆମର ପିତୃପୁରୁଷ ଆରମ୍ଭରୁ ଇଏ ଗୋଟେ ପ୍ରଥା ଚଳି ରହିଛି। ମାନେ ଏ ପର୍ବକୁ ଗୋପାଳ ଭାଇମାନେ ବହୁତ ଆନନ୍ଦ ଉଲ୍ଲାସରେ ପାଳନ କରୁଛନ୍ତି। ଆଉ ଅଲ୍ ଓଡ଼ିଶା ବେସିସ୍ ଆମର ଯାଦବ ମହାସଂଘ ଇଏ ପ୍ରଥା ବି ବର୍ତ୍ତମାନ ଓଡ଼ିଶା ପ୍ରଚଳନ କରି ବର୍ତ୍ତମାନ ଓଡ଼ିଶାରେ ପ୍ରଥମ ସ୍ଥାନ ଅଧିକାର କରିବାକୁ ଯାଉଛନ୍ତି। ଏମିତି ହିଁ ଏ ପ୍ରଥା ଚାଲିଛି। ଆଉ
କିଭଳି ଭାବେ ପରମ୍ପରା ଅନୁସାରେ ଆପଣ ପାଳନ କରନ୍ତି ଘରେ ବା ପିଲାମାନଙ୍କ ସହିତ?
ଆମର ଦୋଳ ଦଶମୀ ଠାରୁ ସମସ୍ତେ ଅରୁଆ ଅନ୍ନ ଭକ୍ଷଣ କରନ୍ତି। ତେଣୁ ସେଇଦିନ ଠାରୁ ଗୋଟେ ଏଇଟା ଆଜି ରାତି ସୁଦ୍ଧା ଏଇଟା ସମାପନ ହେଇଯିବ। ଆଉ
ଆଜି ବେସିକାଲି ଯେଉଁ ମାନେ ରହିଛି ଆପଣଙ୍କର ମେନ୍ ପର୍ବ ଯେଉଁଟା କହୁଛନ୍ତି କାଳିଶୀ ଲାଗିବ, ଏଇଟା କିଭଳି ଭାବେ ଯେଉଁ କାଳିଶୀ ସାଧକମାନେ ଥାନ୍ତି ସେମାନେ କ'ଣ କେମିତି ନିଷ୍ଠା ସହିତ?
ଆପଣମାନେ ତ ପ୍ରଥମରୁ ରହି ଆସିଛନ୍ତି, ଆପଣମାନେ ତ ଅନୁଭବ କରୁଛନ୍ତି। ଇଏ ଗୋଟେ ସ୍ପିରିଟ୍ କରେଣ୍ଟ, ଇଏ କରେଣ୍ଟ କ୍ଷଣିକ ମାତ୍ର ପାଇଁ ଆସେ। ଏଇଟା ପ୍ରବେଶ କରିଗଲା ପରେ ଭଗବାନ ଯେମିତି ଶ୍ରୀକୃଷ୍ଣ ମାନେ ଗୋପାଳ ପୁଅଙ୍କ ସାଙ୍ଗରେ ମିଶିକିରି ଗୋଟେ ରାସଲୀଳା କରନ୍ତି। ଆଉ
ପୂର୍ବ ଜନ୍ମ ତପ ବଳେ ଗୋପାଳ କୂଳେ ଜନ୍ମ ଲାଭେ। ପୂର୍ବ ପୁରୁଷ ମହାପୁରୁଷ ଅଚ୍ୟୁତାନନ୍ଦ ମହାପୁରୁଷ ତାଙ୍କ ଗାଦିରେ ଗୋପାଳମାନଙ୍କ ନିମନ୍ତେ ଗୋପାଳଙ୍କ ଇଗ ଉଗାଳ, ଗୋପାଳଙ୍କ ନଉଡ଼ି ପରମ୍ପରା ଯେଉଁ ତାଳପତ୍ର ପୋଥିରେ ଲେଖିଥିଲେ, ତାକୁ ପବିତ୍ର ଦୋଳ ପୂର୍ଣ୍ଣମୀରେ ସବୁ ଗୋପାଳମାନେ ଆନନ୍ଦ ମନରେ ଲଉଡ଼ି ଗୀତ ସେମାନେ ବୋଲନ୍ତି। ଆଜି ଛୋଟ ଛୋଟ ପିଲାମାନେ କାଠି ଲଉଡ଼ି ସାରା ଓଡ଼ିଶାରେ ପରିଚିତ। ଅଲ୍ ଓଡ଼ିଶା ଗୋପାଳ ସମାଜ ଜଗତସିଂହପୁର ଜିଲ୍ଲାରୁ ଆରମ୍ଭ ହୋଇଥିଲା। ସାରା ଓଡ଼ିଶାର ପୁରପଲ୍ଲୀରେ ସମସ୍ତେ ଆନନ୍ଦ ଉଲ୍ଲାସ ସହକାରେ ଦୋଳ ପୂର୍ଣ୍ଣମୀ ପର୍ବ ପାଳନ କରୁଛନ୍ତି। ଗୋପାଳ ମାନଙ୍କର ପରମ୍ପରା ବେଶ ନୁଆରା। କୋଟି ଆରାଧ୍ୟ ଦେବତା ଶ୍ରୀ ଜଗନ୍ନାଥ ମହାପ୍ରଭୁ ଗୋପାଳ ମନ୍ତ୍ରରେ ପୂଜା ପାଆନ୍ତି। ଆପଣମାନେ ଆଜି ଦେଖିଛନ୍ତି, ମାସ ମାସ ଧରି ଯେଉଁ ଗୋପାଳ ପୁଅମାନେ କାଳିଶୀ ରହନ୍ତି, ସେମାନେ ଆଜି ହାଞ୍ଜୁଳା ହାଣ୍ଡି, ଉତ୍ତପ୍ତ ହାଣ୍ଡିକି ହାତରେ ଟେକିଛନ୍ତି। ଭଗବାନ କିଛି କ୍ଷଣ ପାଇଁ ସେମାନଙ୍କ ପାଖକୁ ଆସନ୍ତି। ତେଣୁ ଏ ପରମ୍ପରା ନିଆରା। ସାରା ଓଡ଼ିଶାର ଗୋପାଳ ପରିବାର ମା ଭଉଣୀମାନଙ୍କୁ ଆନ୍ତରିକ ଶୁଭେଚ୍ଛା, ଅଭିନନ୍ଦନ। ଓଡ଼ିଶାବାସୀଙ୍କୁ ସମସ୍ତଙ୍କୁ ପାକନପୁର ତରଫରୁ ଅଭିନନ୍ଦନ। ଆପଣମାନଙ୍କୁ ମଧ୍ୟ ଆନ୍ତରିକ ନମସ୍କାର। ଗୋପାଳଙ୍କ ଏକତା ଆମର ଶକ୍ତି। ଜୟ ଶ୍ରୀକୃଷ୍ଣ, ଜୟ ଗୋପାଳ। ବହୁମୂଲ୍ୟ ସମୟ ଅତିବାହିତ କରି ଆପଣମାନେ ଆସି।